ମା ବାଲିମଙ୍ଗଳାଙ୍କ ପୀଠରେ ମହାଯଜ୍ଞ ଓ ହିଙ୍ଗୁଳା ପୂଜା। କଟକ ମହାନଗର ନିଗମ 56 57 ନମ୍ବର ୱାର୍ଡ ଅଧୀନ ବାଲିକୁଦା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମହାମାୟୀ ମହାଶକ୍ତି ସ୍ୱରୂପିଣୀ ଜଗତ ଜନନୀ କଲ୍ୟାଣୀମୟୀ ମା ବାଲିମଙ୍ଗଳାଙ୍କ ପୀଠରେ 3 ଦିନ ଧରି ଯଜ୍ଞ, 45ତମ ହିଙ୍ଗୁଳା ପୂଜା, ଦୁର୍ଗୋତ୍ସବ, ଭଜନ ସମାରୋହ ଓ ସମ୍ବର୍ଦ୍ଧନା ପାଳିତ ହୋଇଥିଲା। ପ୍ରଥମ ଦିନ ସର୍ବଦେବୀ ପୂଜା, ଅଗ୍ନି ପୂଜା, ମହାସ୍ନାନ, ଦ୍ୱିତୀୟ ଦିନ ବୈଦିକ ସନ୍ତସହ ଗୀତା, ମହାମନ୍ତ୍ରେଶ ଆହୁତି ପାଳିତ ହୋଇଥିବା ବେଳେ ତୃତୀୟ ଦିବସରେ ସପ୍ତଶତୀ ପାଠ, ଶିଶୁ କ୍ରମଶଃ ପୂର୍ଣ୍ଣାହୁତି ପାଳିତ ହୋଇ ସନ୍ଧ୍ୟା ସମୟରେ ଭଜନ ସମାରୋହ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ହଜାର ହଜାର ଦର୍ଶକ ଓ ଭକ୍ତମାନେ ଯୋଗଦାନ କରିଥିଲେ। ଗ୍ରାମ୍ୟ କମିଟିର ସନ୍ଦୀପ ବେଉରା ଓ ପୂଜା କମିଟିର ସମ୍ପାଦକ ଶରତ ଚନ୍ଦ୍ର ଭୂୟାଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଧାର୍ମିକ କାର୍ଯ୍ୟର ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସଦର ବିଜେଡି ସଭାପତି ପ୍ରମୋଦ କୁମାର ମହାପାତ୍ର, କୋଅପରେଟର ପୂର୍ଣ୍ଣିମା ସ୍ୱାଇଁ, ପାଇକସାହି ଗ୍ରାମ୍ୟ କମିଟିର ସଭାପତି ଦିଲୀପ କୁମାର ସ୍ୱାଇଁ, ସମ୍ପାଦକ ନଳିନୀ ସେନାପତି, ସମାଜସେବୀ ସୁକାନ୍ତ ସେଠୀ, ନିମାଇ ଚରଣ ଲେଙ୍କା, ସାମ୍ବାଦିକ ସୁରେନ୍ଦ୍ର ମହାପାତ୍ର, ପ୍ରତାପନଗରୀ ଗ୍ରାମ୍ୟ କମିଟିର ସଭାପତି ପ୍ରମୋଦ ସ୍ୱାଇଁ, ପୂର୍ବତନ କୋଅପରେଟର ରାଜକୁମାରୀ ସ୍ୱାଇଁ, କୌଶିକ ଜେନା, ପ୍ରଭାତ ସ୍ୱାଇଁ, ବିଜୟଲକ୍ଷ୍ମୀ ସାହୁ, ମାମିନା ମହାନ୍ତି, ରବୀନ୍ଦ୍ର ନାୟକ, ଅଜୟ ସାହୁ, ପ୍ରତାପ ବେହେରା, ସନ୍ତୋଷ କୁମାର ବେହେରା, ବେଣୁଧର ବେହେରା, ନାରାୟଣ ପରିଡ଼ା, ସ୍ୱାଧୀନଚେତା ମହାନ୍ତି, କୀର୍ତ୍ତିରଞ୍ଜନ ପଟ୍ଟନାୟକ, ପ୍ରକାଶ ପାଣି, ଅଜିତ କୁମାର ଜେନା, ଅନିଲ ବେଉରାଙ୍କ ସମେତ ଗୋପାଳପୁର ପାଇକସାହି, ପ୍ରତାପ ନଗରୀ, ନୂଆଗଡ଼, ତେଲେଙ୍ଗାପେଣ୍ଠ, ଫୁଲନଖରା, ଡାହାଳିଆବାଗ, କାଜିପାଟଣା, ମୁକାମେଶ୍ୱର, ସୁଭଦ୍ରାପୁର, ଶ୍ରୀକରୁଆଁ, ଉରାଳି ଆଦି ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ। ଆଜି ଯେଉଁ ଆପଣଙ୍କର ବାଲିକୁଦାରେ ବାଲିମଙ୍ଗଳାଙ୍କ ପୀଠରେ ଯଜ୍ଞ ହେଉଛି, ତା ଉପରେ କିଛି କହିବେ।
ମୋ ନାଁ ହେଉଛି ଶରତ ଚନ୍ଦ୍ର ଭୂୟାଁ। ମୁଁ ହେଉଛି ପୂଜା କମିଟି ସମ୍ପାଦକ। ଆଜିକି 1981 ମସିହାରୁ ମା ବାଲିମଙ୍ଗଳା ତା ପୂର୍ବରୁ ଥିଲେ ଗଛ ମୂଳେ। 1981 ମସିହାରୁ ଜାତୀୟ ରାଜପଥ କଡ଼ରେ ନିର୍ମାଣ କରାଯାଇଥିଲା ନୂଆ ମନ୍ଦିର। ପରେ ରାଜରାସ୍ତା ବର୍ଦ୍ଧିତ ହେବାରୁ ତା କାର୍ଯ୍ୟକ୍ରମେ ଭଙ୍ଗା ଯାଇଥିଲା। ଆଜକୁ ପ୍ରାୟ 11 ବର୍ଷ ହେବ ମାଆଙ୍କର ମନ୍ଦିର ତଳେ ଥିଲା। ଏବେ ମାଆଙ୍କର ଆଶୀର୍ବାଦରୁ ଏ ମନ୍ଦିରଟି ସ୍ଥାପନ କରାଯାଇଛି। ଆଜି ବହୁ ଶ୍ରଦ୍ଧାଳୁ ମଧ୍ୟ ସହଯୋଗ କରିଛନ୍ତି ଏବଂ ଗ୍ରାମବାସୀ ମଧ୍ୟ ସାହାଯ୍ୟ କରିଛନ୍ତି। ସମ୍ପାଦକ, ସଭାପତି, ସମ୍ପାଦକ ଏବଂ କର୍ମକର୍ତ୍ତାର ମାନେ ସବୁ ସମସ୍ତ କାର୍ଯ୍ୟକ୍ରମ କରି ଏହାକୁ ପରିବେଷଣ କରିଥିଲେ। ଏବଂ ଆଜି ଏହା ହେଉଛି ପୂର୍ଣ୍ଣାହୁତିର ସମାପନ ଦିବସ। ଏହା ସନ୍ଧ୍ୟାରେ 7ଟାରେ ସମାପନ କରାଯାଇ ପରେ ସାଂସ୍କୃତିକ କାର୍ଯ୍ୟକ୍ରମର ପାଇଁ ସ୍ଥିର କରାଯାଇଛି।
ଆପଣଙ୍କ ଇଏ କେତେ ଦିନ ଧରି ପ୍ରତିବର୍ଷ ଚାଲେ?
ଆମର 3 ଦିନ ଧରି ହୁଏ। ଏହା 3 ଦିନ ଧରି ମାନେ ପୂଜା କରାଯାଇଥାଏ।
ପୂର୍ଣ୍ଣାହୁତି ପର୍ବରେ ଆପଣଙ୍କର ପୂର୍ଣ୍ଣାହୁତି ସହିତ ଆଉ କେଉଁ କେଉଁ କାର୍ଯ୍ୟକ୍ରମ ଅଛି? ପ୍ରସାଦ ସେବନ?
ପ୍ରସାଦ ସେବନ ଅଛି। ଅତିଥି ମାନେ ଇଏ କରାଯାଏ ଆମର। ପରେ ଭଜନ ପରିବେଷଣ କରାଯାଇ ସମସ୍ତଙ୍କୁ ମାନେ ଅତିଥି ସେବା କରିବା ପାଇଁ ସମସ୍ତଙ୍କୁ ନିମନ୍ତ୍ରିତ କରାଯାଇଥାଏ। ସମସ୍ତେ ମଧ୍ୟ ସହଯୋଗ କରିଥାନ୍ତି।
ସବୁ ଆଖପାଖ ଅଞ୍ଚଳର ସବୁ ସାହିର?
ସବୁ ଖଣ୍ଡମଣ୍ଡଳ ଅଞ୍ଚଳ ସମସ୍ତେ ଆସନ୍ତି।
ଧନ୍ୟବାଦ।
କ'ଣ କହିବେ ଆପଣ ଆଜି?
ଆଜି ଆମର ଯେଉଁ ମା, ଯେଉଁ କଟକ ସଦର ଥାନା ଅନ୍ତର୍ଗତ ବାଲିକୁଦା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାଲିମଙ୍ଗଳାଙ୍କର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ମହାଯଜ୍ଞ ଅନୁଷ୍ଠିତ ହେଲା ଏବଂ 45 ବର୍ଷ ପୂର୍ତ୍ତି ହିଙ୍ଗୁଳା 3 ଦିନ ଧରି ରୀତିନୀତି ନିୟମ ଅନୁସାରେ ମାଆଙ୍କର ପୂଜାର୍ଚ୍ଚନା ପୁରୋହିତମାନେ କଲେ ଏବଂ ତୃତୀୟ ଦିନ ଉଦଯାପନୀ ଦିବସରେ ମାଆଙ୍କର ପୂର୍ଣ୍ଣାହୁତି ପର୍ବ ସହିତ ଭଜନ ସମାରୋହ ସାଙ୍ଗକୁ ହଜାର ହଜାର ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। ଆମର ଗ୍ରାମର ସଭାପତି ସନ୍ଦୀପ ବେଉରା, ପୂଜା କମିଟିର ସମ୍ପାଦକ ଶରତ ଚନ୍ଦ୍ର ଭୂୟାଁ ତତ୍ତ୍ୱାବଧାନରେ ଏବଂ ଗ୍ରାମବାସୀଙ୍କର ସହଯୋଗରେ ଏଇ ମାଆଙ୍କର ପୂଜା ଅନୁଷ୍ଠିତ ହୁଏ। ବିଶ୍ୱାସ ଏବଂ
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।